କାଲି ହବି ଆଣିଥିଲେ ଆମର କ'ଣ କହିଲେ ମେଥି ଶାଗ ଆଉ ପିଆଜ ଶାଗ, ପିଆଜ ସାଇଁ। ତ ମୁଁ ପିଆଜ ଶାଗ ସାଇଁ ବାଛି ନେଇଛି, ଦେଖନ୍ତୁ, ପତ୍ରଟାକୁ ବାଛି ନେଇଛି, ତା ଡଣ୍ଠାଟା ରଖିଦେଇଛି। ଚାଲନ୍ତୁ ଦେଖିବା। ଏଠି ବାଛିକି ପାଣିରେ ଭିଜେଇକି ରଖିଦେଇଛି ଧୋଇବା ପାଇଁ, ଦେଖିପାରୁଥିବେ। ତ ପିଆଜ ସାଇଁ ଏଇଟା, ପିଆଜ ପତ୍ର, ପିଆଜ ସାଇଁ, ଯାହା ବି କହିପାରିବେ। ତ ପିଆଜ ସାଇଁର ରେସିପି ଆପଣମାନଙ୍କ ସହିତ ଆଜି ଗୋଟେ ସେୟାର କରିବି। ବହୁତ ହି ବଢ଼ିଆ ରେସିପି, ସୁଗାର ପାଇଁ ତ ବରଦାନ, ମାନେ ସୁଗାର ପାଇଁ ଚିରଞ୍ଜୀବୀ ଭଳିଆ କାମ କରିବ। ସୁଗାର, ଡାଇବେଟିସ୍ ଆଉ ବିପି, ଥାଇରଏଡ଼ ଯାହା ବି ଯାହାଙ୍କୁ ଥିବ, ତ ଏଇଟା ବହୁତ ହି ଭଲ ସମସ୍ତଙ୍କ, ସବୁ ପେସେଣ୍ଟଙ୍କ ପାଇଁ ମାନେ। ତ ଚାଲନ୍ତୁ, ପିଆଜ ସାଇଁ ଭିତରେ ବହୁତ ମାତ୍ରାରେ ଇନ୍ସୁଲିନ୍ ଅଛି, ତ ଖାଇବା କଥା ପିଆଜ ସାଇଁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପିଆଜ ସାଇଁର ରେସିପି ସେୟାର କରିବି। ଆଉ ଏପଟେ ମୁଗ ଡାଲି ଭିଜେଇ ଦେଇଛି, ଦେଖନ୍ତୁ, ଟିକେ ଉଷୁମ ପାଣିରେ ଭିଜେଇ ଦେଇଥିଲି, ପାଣି ଟିକେ ଗରମ କରିକି, ତ ଭେଜି ହେଇଛି ପୁରା, ଦେଖିପାରୁଥିବେ। ଦେଖନ୍ତୁ କେମିତି ପୁରା ବତୁରି ଯାଇଛି ମୁଗ ଡାଲିଟା। ଗରମ ପାଣିରେ ଟିକେ ସିଝେଇ ଦେବେ, ସିଝିଯିବ, ସାଙ୍ଗେ ସାଙ୍ଗେ ବତୁରି ଯିବ। ଉଷୁମ ପାଣିରେ ଟିକେ ଭିଜେଇ ଦେଲେ ସାଙ୍ଗେ ସାଙ୍ଗେ ବତୁରି ଯିବ ଡାଲିଟା। ଶୀତ ଦିନରେ ଯେତ ଶୀତ ଦିନରେ ଡାଲିଟା ଭିଜେନି, ତ ଟିକେ ଉଷୁମ ପାଣି କରିକି ଭିଜେଇ ଦେଲେ ଭିଜିଯାଏ। ତ ଚାଲନ୍ତୁ, ଏବେ ଆମେ ବନେଇବା ଆର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଠି ରସୁଣକୁ କୁଚ କୁଚ କରି କାଟି ନେଇଛି, 7-8 କୋଳା ରସୁଣକୁ, ମାନେ 4-5 କୋଳା ରସୁଣକୁ ଛଡ଼େଇକି ତାକୁ କୁଚ କୁଚ କରି କାଟି ନେଇଛି। ଆଉ କଞ୍ଚା ଲଙ୍କା 2ଟା କାଟି ନେଇଛି କୁଚ କରିକି। ଆଉ ଏପଟେ କଢ଼ା ମଧ୍ୟ ବସେଇ ଦେଇଛି, ଆଉ ଗ୍ୟାସ୍ ଲଗେଇଦେବା। ଚାଲନ୍ତୁ, ଗରମ ହେଲା ପରେ ତେଲ ପକେଇକି, ତାପରେ ତେଲ ପକେଇଦେଲି। ତେଲ ଗରମ ହେଇଗଲାଣି, ରସୁଣ ପକେଇଦେବା।
ପକୋଡ଼ି, ଆଳୁଚପ, ସିଙ୍ଗଡ଼ା, ପୁରୀ ପରି ଆହୁରି ସ୍ୱାଦିଷ୍ଟ ସହରୀ ଖାଦ୍ୟ ସବୁ ଖାଉନ। କାମଧେନୁ ସବୁ ବୁଝିଲ?
କଞ୍ଚା ଲଙ୍କା ମଧ୍ୟ ପକେଇଦେବା। କଞ୍ଚା ଲଙ୍କା, ରସୁଣ ଫୁଟିଗଲାଣି। ତାପରେ ଏଇ ଡାଲିକୁ ମୁଁ ଧୋଇଦେଲି, ବତୁରେଇଥିବା ମୁଗ ଡାଲି ଢାଳିଦେବା ସେଇଥିରେ। ଏକାଥରେ ଯେତିକି ଲୁଣ ଦରକାର ମୁଁ ସବୁ ପକେଇ ଦେଉଛି ଏକାଥରେ। ମୁଗ ଡାଲିରେ ତ ପଡ଼େନି ହଳଦୀ ନା, ଶାଗର ହଳଦୀ ପଡ଼େନି, ଖାଲି ମୁଗ ଡାଲି ପାଇଁ ଟିକେ ଗୋଟେ ପକେଇଲି, ଅଳ୍ପ ଟିକେ ଜଷ୍ଟ, ବାସ୍। ଟିକେ ଭାଜି ହେଇଗଲା ପରେ ତାକୁ ଚୁପୁଡ଼ିକି ପକେଇଦେବା ସେଥିରେ, କାହିଁକିନା ଏଥିରେ ବହୁତ ପାଣି ବାହାରେ, ସେଟା ଚୁପୁଡ଼ିକି ପକେଇବା। ସବୁ ଗୁଡ଼ାକ ପକେଇଦେବା। ତ ଡାଇବେଟିସ୍ ପାଇଁ ରାମବାଣ ଫ୍ରେଣ୍ଡସ୍, ଏଇଟା ରାମବାଣ ହେଲା ଡାଇବେଟିସ୍ ପାଇଁ। Blood sugar, diabetes, BP, thyroid ସବୁ ପାଇଁ ରାମବାଣ କାମ କରିବ ଏଇଠି ଏଇ ରେସିପିଟା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ବନାନ୍ତୁ। ଆଉ ବର୍ତ୍ତମାନ ତ ଶୀତ ଦିନରେ ବହୁତ ଆଭେଲେବଲ୍ ରହୁଛି ଆମର କ'ଣ କହିଲେ ପିଆଜ ସାଇଁ। ତ ପିଆଜ ସାଇଁ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ, ଏଇଟା ଢାକୁଡ଼ିକି ଘୋଡ଼େଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଟା ମହାରାଷ୍ଟ୍ର ଷ୍ଟାଇଲ୍ ଆଉ ପିଆଜ ସାଇଁ ଭଜା, ପିଆଜ ସାଇଁ ତରକାରୀ, ପିଆଜ ସାଇଁ ଭଜା, ପିଆଜ ସାଇଁ ଚଡ଼ଚଡ଼ି, ଯାହା ବି କହିପାରିବେ, ପିଆଜ ସାଇଁ, ପିଆଜ ଶାଗ। ତ ଏଇଟା ହେଉଛି ମହାରାଷ୍ଟ୍ରରେ ଏମିତି ବନାନ୍ତି ପିଆଜ ସାଇଁକୁ ମୁଗ ଡାଲି ଦେଇକି, ଆଉ ଗଗୁଆ ଶୁଖୁଆ ମଧ୍ୟ ଦେଇକି ବନାନ୍ତି। ଆଉ ଆମ ଷ୍ଟାଇଲରେ କେମିତି ବନାନ୍ତି ମୁଁ ଆପଣଙ୍କୁ ହେଲା ସନ୍ଧ୍ୟାବେଳେ ଦେଖେଇବି ସେଇଟା। ଏଇଟା ଆମେ ଦ୍ୱିପହର ପାଇଁ ମୁଁ ବନାଉଛି, ଲଞ୍ଚ ପାଇଁ। ଆଉ ଡିନର୍ ପାଇଁ, ରାତି ପାଇଁ ବନେଇବି ପିଆଜ ସନ୍ଧାର ଗୋଟେ ରେସିପି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ କେତେ ଗୋଟେ ଥିଲା, ପୁରା ଫୁଲ୍ ଏଥିରେ ଥିଲା, ସିଝିକି ଦେଖନ୍ତୁ କେତିକି ହେଇଗଲା। ତ ସିଝିକି ପୁରା ଶାଗ ଭଳିଆ ପୁରା ଅଳ୍ପ ହେଇଯାଏ, ବହୁତ ସଫ୍ଟ ଥାଏ, ନରମ ଥାଏ, ସିଝିଯାଏ। ତ ଚାଲନ୍ତୁ, ମୁଁ ଯାଉଛି ଆଉ ପଟିଆରେ ପକେଇକି ଭାତ ତରକାରୀ ପ୍ରିପେୟାର କରିବି। ଆଉ ଏପଟେ ମୋର ଆଉ ପହରଦିନିକା ଚଡ଼ଚଡ଼ି ଅଛି, ଆଉ ଗଙ୍ଗା ମାଛ, ଏଇ ଚୁନା ମାଛ ଚଡ଼ଚଡ଼ି। ବାସ୍, ଆମର ହେଇଗଲା ଖାଇବା। ବିଲାତି ଛଡ଼େଇକି ଘର ସାରା ଚୋପା ପକେଇ ଶିବାନୀ ଆମର। ତ ଧନିଆ ପତ୍ର ଦେଇ ବିଲାତି ଚଟଣି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ ଶୀତ ଦିନରେ ଆଜି ଉଡ଼ିଲା ପୁରା। ତ ଧନିଆ ପତ୍ର ଇଏ ଆଉ ଶାଗ, ଗରମ ଗରମ ଶାଗ ଦେଖନ୍ତୁ, ଆବାଜ ଯାଉଛି ସେ। ଆଉ ଏପଟେ ଚୁନା ମାଛ, ଆଉ ଏପଟେ ଭାତ। ଚାଲନ୍ତୁ ଖାଇବା। ବାଢ଼ି ନେଲି ଭାତ, ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ ଗୋଟିଏ ଥାଳିରେ, ମା ଝିଅ ତିନି ଜଣ। ଧନିଆ ପତ୍ର ଦେଇ ଟମାଟୋ ଚଟଣି, ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ମସ୍ତ ଗୋଟେ ଚଟଣି ହେଇଛି। ଆଉ ଏଇଟା ତ ଆପଣ ଦେଖିଥିବେ ପିଆଜ ସାଇଁ ଶାଗ ମୁଗ ଡାଲି ଦେଇକି, ଆଉ ଏଇଟା ମାଛ, ଚୁନା ମାଛ ଚଡ଼ଚଡ଼ି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚୁନା ମାଛଟା ବାସି ଦେଇଥିବ, ଏତେ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଶାଗ ଲଗେଇ ଗୋଟେ ବାଇଟ୍ ଖାଇବା। ଗରମ ଗରମ ଶାଗ ବଢ଼ିଆ ଲାଗୁଛି, ତା ସହିତ କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ଆମର ତିରଙ୍ଗା ଭାତ ଆଜି, ତିରଙ୍ଗା ଭାତ ଦେଖନ୍ତୁ ଆମର।
Orange,
orange,
this is white,
white, green,
green.
Tiranga ଭାତ।
ଭାତ।
ମା, ମା, ମମ୍ମି, ଟିକେ ଦେଖ, ଦେଖ ଦେଖ ଦେଖ।